ବାଲେଶ୍ୱର କଥା ବର୍ତ୍ତମାନ ସମୟରେ ନଜର ପକାଇବା। ବାଲେଶ୍ୱର ଉତ୍ତର ଓଡ଼ିଶାର ଗୋଟିଏ ପ୍ରମୁଖ ଲୋକସଭା ସଂସଦୀୟ କ୍ଷେତ୍ର ରହିଛି। ବାଲେଶ୍ୱର ଯେଉଁ ବିଧାନସଭା ଗୁଡ଼ିକ ରହିଛି, ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଏବଂ ନୀଳଗିରି, ଏଭଳି ଭାବରେ ସାତଟି ବିଧାନସଭା ଆସନ ଯାହା ରହିଛି। କିନ୍ତୁ 2014 କଥା ଯଦି ନଜର ପକାଇବା, ଏଠି ଗୋଟିଏ ମିକ୍ସ ରେଜଲ୍ଟ ସାମ୍ନାକୁ ଆସିଲା ଏବଂ 2019 ପରିପ୍ରେକ୍ଷୀରେ ଯଦି ନଜର ପକାଇବା, ପ୍ରଥମେ ବାଲେଶ୍ୱର ଏମ୍ପି କଥା ନଜର ପକାଇବା। ବାଲେଶ୍ୱର ଏମ୍ପି ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ଏଠି ଦେଖିବାକୁ ମିଳିଥିଲା ଏବଂ ଯେଉଁ ଲଢ଼େଇ ହୋଇଥିଲା, ବିଜୁ ଜନତା ଦଳର ସିଟିଂ ଏମ୍ପି ଯିଏ ରହିଛନ୍ତି ରବୀନ୍ଦ୍ର ଜେନା, ନବଜ୍ୟୋତି ପଟ୍ଟନାୟକ ନବାଗତ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଏବଂ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 2014ରେ ମଧ୍ୟ ଲଢ଼ିଥିଲେ। କିନ୍ତୁ ବାଲେଶ୍ୱର ଲୋକସଭା ନିର୍ବାଚନର 2019ର ଯାହା ଫଳାଫଳ ଆସିପାରେ, ରବୀନ୍ଦ୍ର କୁମାର ଜେନା ବାଜିମାତ କରିପାରନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ରବୀନ୍ଦ୍ର ଜେନା 2014ରେ ବାଜିମାତ କରିଥିଲେ। 2019ରେ ମଧ୍ୟ ରବୀନ୍ଦ୍ର କୁମାର ଜେନା ଦ୍ୱିତୀୟ ଥର ପାଇଁ ସାଂସଦ ହୋଇପାରନ୍ତି, ଏଭଳି ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି ସମ୍ବାଦ ଆଉ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ। ବଡ଼ସାହି ବିଧାନସଭା କଥା ନଜର ପକାଇବା, ବିଜେଡିର ବୃନ୍ଦାବନ ଦାସ, କଂଗ୍ରେସର ଦେବଯାନୀ ବେହେରା ଏବଂ ବିଜେପିର ସନାତନ ବିଜୁଳିଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ବଡ଼ସାହି ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ସନାତନ ବିଜୁଳି ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଏଠି ବାଜିମାତ କରିପାରନ୍ତି ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଜଳେଶ୍ୱର କଥା ନଜର ପକାଇବା, ଜଳେଶ୍ୱରରେ ଅଶ୍ୱିନୀ କୁମାର ପାତ୍ର, ସୁଦର୍ଶନ ଦାସ ଏବଂ ଜୟନାରାୟଣ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇଥିଲା। ଏଇଟା ସିଟିଂ ଏମଏଲଏ ବିଜୁ ଜନତା ଦଳର ରହିଛନ୍ତି ଅଶ୍ୱିନୀ କୁମାର ପାତ୍ରଙ୍କୁ ପୁଣି ଥରେ ଜଳେଶ୍ୱରବାସୀ ପସନ୍ଦ କରିଥାଇପାରନ୍ତି ବୋଲି ପୂର୍ବାନୁମାନ କରାଯାଉଛି ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଆଧାରରେ। ଭୋଗରାଇ ବିଧାନସଭା ମନ୍ତ୍ରୀ ଅନ୍ନ ଦାସଙ୍କ ବଡ଼ ପରୀକ୍ଷା ରହିଥିଲା। ସତ୍ୟଶିବ ଦାସ ତାଙ୍କୁ ଟକ୍କର ଦେଉଥିଲେ ଏବଂ ବିଜେପିର ଅଂଶୁମାନ ମହାନ୍ତିଙ୍କ ଭିତରେ ଲଢ଼େଇ ହେଉଥିଲା ଏବଂ ଭୋଗରାଇ ବିଧାନସଭା ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଏଠି ବିଜେଡିର ଅନନ୍ତ ଦାସ ବାଜିମାତ କରିପାରନ୍ତି, ଅର୍ଥାତ୍ ମନ୍ତ୍ରୀ ଅନନ୍ତ ଦାସଙ୍କ ପାଖରେ ଜନସାଧାରଣ ରହିଥିବାର ଚିତ୍ର ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି। ବସ୍ତା କଥା ନଜର ପକାଇବା, ବସ୍ତା ନିତ୍ୟାନନ୍ଦ ସାହୁ ସିଟିଂ ଏମଏଲଏ, କଂଗ୍ରେସର ବିଜୟ ନାୟକ ଏବଂ ରଘୁନାଥ ମହାନ୍ତି ଚର୍ଚ୍ଚିତ ଚେହେରା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ। କିନ୍ତୁ ଏହି ଲଢ଼େଇରେ ନା ବିଜେଡି ନା ବିଜେପି, ଏଠି କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକ ଜିତିବାର ଯଥେଷ୍ଟ ସମ୍ଭାବନା ରହୁଛି ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବାଲେଶ୍ୱର ସଦରକୁ ଆସିବା, ଜୀବନ ପ୍ରଦୀପ ଦାସ ସିଟିଂ ଏମଏଲଏ ବିଜୁ ଜନତା ଦଳର, କଂଗ୍ରେସର ମାନସ ଦାସ ପଟ୍ଟନାୟକ ଏବଂ ବିଜେପିର ମଦନ ମୋହନ ଦତ୍ତଙ୍କ ଭିତରେ ଏଠି ଯେଉଁ ଲଢ଼େଇ ହୋଇଥିଲା, ବାଲେଶ୍ୱର ବିଧାନସଭା ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଖକୁ ଯାଇପାରେ। ମଦନ ମୋହନ ଦତ୍ତ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ରେମୁଣାକୁ ଆସିବା, ରେମୁଣା ସୁଧାଂଶୁ ପରିଡ଼ା ବିଜେଡିର ପ୍ରାର୍ଥୀ, କଂଗ୍ରେସର ପ୍ରତାପ ସେଠୀ ଏବଂ ଗୋବିନ୍ଦ ଚନ୍ଦ୍ର ଦାସ ଯିଏ ସିଟିଂ ଏମଏଲଏ ରହିଛନ୍ତି ରେମୁଣାରୁ ଭାରତୀୟ ଜନତା ପାର୍ଟିର, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ରେମୁଣା ଆସନ ଭାରତୀୟ ଜନତା ପାର୍ଟି ବଜାୟ ରଖିପାରେ। ଗୋବିନ୍ଦ ଚନ୍ଦ୍ର ଦାସ ଏହି ଆସନରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଶେଷ ଆସନ ନୀଳଗିରି ଆସନ କଥା ଯଦି ନଜର ପକାଇବା, ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଖଟୁଆ ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ମନୋଜା ମଞ୍ଜରୀ ଦେବୀ ଏବଂ ବିଜେପିର ସୁକାନ୍ତ କୁମାର ନାୟକଙ୍କ ଭିତରେ ଲଢ଼େଇ ହୋଇଥିଲା। ଆସନ ସନ୍ତୋଷ ଖଟୁଆ ବାଜିମାତ କରିପାରନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି। ଇଏ ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ପୁରା ଚିତ୍ର, ଯେଉଁଠି ବିଜେପି ଦୁଇଟି ଆସନରେ ଜିତିପାରେ, କଂଗ୍ରେସ ଗୋଟିଏ ଆସନ ଜିତିପାରେ ଏବଂ ବିଜୁ ଜନତା ଦଳ ଚାରୋଟି ଆସନରେ ଜିତିବାର ସମ୍ଭାବନା ରହୁଛି। କିନ୍ତୁ ଏମ୍ପି ଆସନ ଅର୍ଥାତ୍ ଲୋକସଭା ଯେଉଁ ଲଢ଼େଇ ହୋଇଥିଲା, ସେଠି ରବୀନ୍ଦ୍ର କୁମାର ଜେନା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସେ ବାଜିମାତ କରିପାରନ୍ତି। ଅର୍ଥାତ୍ ଏଇ ପୁରା ଟ୍ରେଣ୍ଡ ଭିତରେ ପ୍ରଥମ ଥର ଗୋଟିଏ ଲୋକସଭା ଆସନରେ ବିଜୁ ଜନତା ଦଳ ଖାତା ଖୋଲିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେତିକି ଆସିଛି ଗୋଟିଏ କ୍ଲୋଜ୍ ଫାଇଟ୍, ବାକି ସବୁତକ ଭାରତୀୟ ଜନତା ପାର୍ଟି ହାତକୁ ଯାଉଥିଲା।